ଅଂଶୁଘାତର ଶିକାର ହେଲେ ଗୋଲାମୁଣ୍ଡାର ଜଣେ ବ୍ୟକ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଜିଲ୍ଲାରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଜିଲ୍ଲାର ଅନେକ ଜାଗାରେ ଭୀଷଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଆଜି ସ୍ଥାନୀୟ ନରିଆପଡ଼ାର ଜଣେ ବ୍ୟକ୍ତି ଅଂଶୁଘାତର ଶିକାର ହୋଇ ଗୁରୁତର ଅବସ୍ଥାରେ ଗୋଲାମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଶୁଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ସ୍ଥାନୀୟ ନରିଆପଡ଼ାର ଈଶ୍ୱରୀ ଖରସେଲ, ବୟସ 55, ଆଜି ସନ୍ଧ୍ୟା ସମୟରେ ଅଂଶୁଘାତର ଶିକାର ହୋଇ ଅଚେତ ହୋଇ ପଡ଼ି ରହିଥିବାରୁ ଗୋଲାମୁଣ୍ଡା ରୋଗୀ କଲ୍ୟାଣ ସମିତିର ଲୋକସଭା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗୁରୁତର ଈଶ୍ୱରୀଙ୍କୁ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଇଥିଲେ। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।